ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ପପୁ ଶ୍ରିୟା ଓଡ଼ିଆ ବ୍ଲଗ୍ସକୁ। ତ ସାଙ୍ଗମାନେ, ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଚାଲନ୍ତୁ ଆଜିର ଗୋଟେ ଫ୍ରେଶ୍ ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ନାଣ୍ଡି ମୁଣ୍ଡି ହବ, ଚାଲ। କେତେ ଗାଡ଼ି ଲୋ ବାବା ଲୋ, କେତେ ଗାଡ଼ି! ସେ କୋଉ ଗାଡ଼ିଟାକୁ ଦେଖିବ? ଯାହାକୁ ଦେଖୁଛି ସେ ପଳଉଛି।
ଆରାମସେ ମାରିବ ଭାଇ।
ଏଇ ଏପଟେ ଏପଟେ।
ହୁଁ।
ହଁ, ଟିକେ ନା, ଏତେ ବି ନୁହଁ ତ। ଆଗ ଥର ବହୁତ ଦେଖା ଯାଉଥିଲା ନଣ୍ଡା ହେଲା ବେଳେ, ଏଥର ଏତେ ଦେଖା ହଉନି। ତଥାପି ସେ ଅଛି ତା ମୁଣ୍ଡରେ। ସେଇଟା ଗୋଟେ ପାଉଡର ପକେଇକି ମୁଣ୍ଡରେ ଘଷିଦେଲା କେଜାଣି।
ଆଉ ପାଉଡର ନ ପକେଇଲେ ଚୁଟି ଇଏ ହବ କେମିତି?
ତ କହିନା ଏଇଗା ଟିକେ ମାରିଦେବ।
ହଁ, ସେଟା ସବୁ ଆଗଟା ଦେଖୁନା, ପୁରା କ୍ଲିୟର କରିଦେଇକି ମାରିଦେଇଛି।
ନା, ଆଉ ଟିକେ ଇଆଡ଼ୁ ସିଆଡ଼ୁ ମାରିଦେଇଛନ୍ତି।
ହଁ, ପୁରା ଆଗଟା ଦେଖୁନ, ନାହିଁ କିଛି। ଏଥର ଭଲସେ ମାରିଲା। ଆଗଥର ଟିକେ ଇଏ କରିଥିଲା, ଏଥର ଟିକେ ଭଲସେ ମାରିଦେଲା। ନାଣ୍ଡି ମୁଣ୍ଡି ପ୍ରାନ୍ସି ଯେ ନାଣ୍ଡି।
ଯା ଦେଖେ।
ଜେଜେ ମୁଁ ଜାଣି ଦେଖିଦେ, ଜେଜେ ମୁଁ ନଣ୍ଡା ହେଇଛି, ଜେଜେ ମୁଁ ନଣ୍ଡା ହେଇଛି, ଦେଖ ତାକୁ।
ଆଁ
ଦିଅ, ନାଣ୍ଡି ହେଇଯାଇଛି।
ନାଣ୍ଡି।
ହେଇ, ପୁଣି କଣ କହି ପକେଇଲା।
ଆଚ୍ଛା।
ସେଇଠି ଯାଇଥିଲା, ନଣ୍ଡା କଲେ ତାକୁ, ତା ମୁଣ୍ଡରେ ଠୁକୁଲ ଠାକୁଲ ଦେଖେଇକି ତାକୁ କାଟି ପକେଇଲେ। ସବୁ କହିପକା। ନାଇଁ ନାଇଁ ନାଇଁ, କହିପକା।
ଓ।
ମତେ ଠୁକୁଲ ଠାକୁଲ ଦେଖେଇକି ମତେ ଛପର ଉଡେଇ ଦେଲେ।
ନଣ୍ଡା କାଇଁ ଚୁଟି କାଇଁ? ଏ କାଇଁ ଚୁଟି କୁଆଡ଼େ ଗଲା?
ଉଡିଗଲା ସବୁ।
ଅନା ଅନା।
ପାଉଡର ପକେଇ ଛାଡି ଦେଇଛୁ ଚୁଟି ଗୁଡା।
ଚୁଟି କାଇଁ କାଇଁ? କାଇଁ?
ଆଉ ଗୋଟେ ଜୋତା କୁଆଡେ ଗଲା? ତ ସାଙ୍ଗମାନେ, ପ୍ରାନ୍ସିକୁ ତ ନଣ୍ଡା କରିଦେଇକି ଆସିଲୁ। ଯାହା ବି ଦେଖିପାରୁଥିବେ, ତାକୁ ସେଇ ଠୁକୁଲ ଠାକୁଲ କ'ଣ ଗୋଟେ ଗୀତ ଛୋଟ ଛୁଆଙ୍କର ଅଛି, ତ ସେଇଟା ଦେଖେଇଦେଲା ପରେ ସେ ଆରାମସେ ପୁରା ଶାନ୍ତିରେ ବସି ପଡ଼ିଲା। ଆଉ ଆମେ ତାକୁ ପୁରା ଆରାମସେ ନଣ୍ଡା ହେଇଗଲା। ସେ ବାସ୍ ସେ ବାରିକକୁ ଟିକେ ଅନଉଥାଏ ଯେ ଇଏ କିଏ, ଇଏ କାହିଁକି ମୋର ସେଠି କ'ଣ ମୋ ମୁଣ୍ଡରେ କରୁଛନ୍ତି, ବାସ୍ ସେତିକି। ସେଥିପାଇଁ ସେଠି ଚିଡ଼ିମିଡ଼ି ହେଉଥିଲା, ମାନେ ହଲଉଥିଲା ମୁଣ୍ଡ, ନହେଲେ ବାସ୍ ଆରାମସେ ଦେଖେଇଦେଲା। ତ ଚାଲ, ତାକୁ ନଣ୍ଡା କରିଦେଇ ଆସିଲା ପରେ ମୁଁ ରୋଷେଇ ଷ୍ଟାର୍ଟ କରିଦେଇଛି। ତ ଆଜି ହେବ କୋବି ତରକାରୀ, ଭଜା ଆଉ ଖଟା, ଯେତିକି କରିଦେବା, କାହିଁକିନା ଆଜି ଯେହେତୁ ମଙ୍ଗଳବାର ତ ସାଧା। ତାପରେ କାର୍ତ୍ତିକ ମାସ ଏବେ ଚାଲିଛି, ତ ଯିବା। ଆଉ ଆଜି ବି ମଙ୍ଗଳବାର, ମାନେ ମାସର ଲାଷ୍ଟ ଶେଷ ମଙ୍ଗଳବାର। ମିଷ୍ଟର ବି ଆଜି ଘରେ ଅଛନ୍ତି, ତାଙ୍କର ବି ଆଜି ଅଫ୍ ଅଛି ସବୁ। ତ ଚାଲ ଦେଖିବା ମା ଆଉ ଦେବୀ କ'ଣ କରୁଛନ୍ତି। ଏଇଟା ଆମ ଟୁଇଁ ଶୋଇ ପଡ଼ିছে ପୁରା ନିଶ୍ଚିନ୍ତରେ ଆସିକି, ନଣ୍ଡା ହେଇକି ଟାକଲି ପୁରା ମୁଣ୍ଡ ଧୋଇକି ଗାଧେଇ ପାଧେଇ ସେଠି ସବୁ ସେ ମୁଣ୍ଡ ଧୋଇଦେଲେ ପୁରା ତାର ପକେଇକି ପାଣି ଫାଣି ସ୍ପ୍ରେ ମାରିକି ତାକୁ ଶାନ୍ତି ଲାଗିଲା। ତାର ସେଠି ପୁରା ଶୋଇପଡ଼ିଛି। ଆଉ ମା ତାଙ୍କର ଏଇଠି ଦେଖୁଛନ୍ତି ଆମ ବ୍ଲଗ୍, କେଦାରନାଥ ବ୍ଲଗ୍ ଯେଉଁଟା ଦୁର୍ଗା ପୂଜାର। ତ ଚାଲ, ମୋର ଏପଟେ ରୋଷେଇ ଚାଲିଛି ଆଉ ମସଲା କଷିଦେଲିଣି ଅଲରେଡ଼ି। ମସଲା କଷା ହେଇଗଲାଣି, ବାସ୍ ତରକାରୀ ଅଳ୍ପ ହେବ ଆଉ ଭଜା ଖଟା। ଆଉ ସାର୍ ତାଙ୍କର ନାହାନ୍ତି, ଯାଇଛନ୍ତି ମାର୍କେଟ ଆଡ଼େ। ଛୁଟି ହେଲେ କ'ଣ ହେବ, ପୁଣି ମାର୍କେଟ ବୁଲିବେ। ଆନ୍ସି, କ'ଣ ଚାଲିଛି? ଏ ତ ବାବା ବାବା, ସିଏ ଏଇଟାକୁ ଖାଲି ନବ। ନା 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 ନା, ବେଶୀ ଦୁଷ୍ଟ। ଯାଅ ଏଇଠୁ।
ଏଇ ବେଶୀ ଚଗଲା କିସ? ଦେଖିଆ ଦେଖିଆ। ଏଇ ଧୋଇଦବା।
ସେ ନଣ୍ଡା ହେଇକି ପୁରା ଗାଧେଇ ପାଧେଇକି ଆସି ଶୋଇପଡ଼ିଥିଲା। ତାପରେ ଏବେ ଉଠିଲା, ତ ଗାଧେଇ ଦେଲୁ। ଗାଧେଇକି ପୁରା ରେଡ଼ି। ଦେଖୁଛି ଏ ଝିଅଟା କିଏ? ଇଏ ତମେ ପ୍ରାନ୍ସି? ଏ ତମେ ନଣ୍ଡା ମୁଣ୍ଡିଆ? ତମେ ନଣ୍ଡୁ ହେଇଛ? ସାଙ୍ଗମାନେ ମୋ ଛପର ଉଡ଼େଇ ଦେଲେ ମୋ ବାପା ମା ମିଶିକି।
ଗୋଟେ ଦାନ୍ତ ଉଠିଛି। ଆମ ଦାନ୍ତ ଦେଖା, ଦାନ୍ତ ଆମ୍ ନୁହଁ, ଦାନ୍ତ ଦେଖାଅ। ଏଇ ଦେଖ, ଏଇ ଗୋଟେ ଦାନ୍ତ ବାସ୍ ଟିକିଏ ଉଠିଛି। ସବୁ ଲେଟ୍ ଏଇ ଛୁଆଟାର। ତମେ ଯିବ ପରା ବୁଲିବାକୁ? ତ ଫ୍ରେଣ୍ଡସ୍, ଆମେ ଏବେ ରେଡ଼ି ହେଇଯାଇଛୁ, ଯିବା ବେବିକୁ ନେଇକି ଟିକେ ବୁଲାବୁଲି କରିବା। ଆଜି ଯେହେତୁ ଆମ ମିଶନଙ୍କର ଛୁଟି ଅଛି, ତ ଚାଲନ୍ତୁ। ଆମ ନାଣ୍ଡି ମୁଣ୍ଡି ଏବେ ରେଡ଼ି ଆଉ ମୁଁ ବି ରେଡ଼ି, ତା ବାବା ବି ସେପଟେ ରେଡ଼ି ହେଇଗଲେଣି। ତ ଚାଲନ୍ତୁ ଯିବା। ଆଉ କେମିତି କ'ଣ ହେଉଛି ମୁଁ ଆପଣମାନଙ୍କୁ ସେୟାର କରୁଛି। ଭାବୁଛୁ ପାର୍କ ଟିକେ ଯିବା, ତ ଚାଲନ୍ତୁ। ଉଠିଲୁ? ହଁ, ଲାଗିନି। ଚାଲିଲେ ଆଗେ ଆଗେ ବାବା ଆଉ ପ୍ରାନ୍ସି, ଆଉ ମୁଁ ପଛେ ପଛେ। ତ ଏଇଟା ହେଲା ପାର୍କର ଏଣ୍ଟ୍ରି। ସେ ଟିକେଟ୍ କାଟିକି ଆସିଲେ ଭିତରକୁ। ଏଇଟା ହେଲା ଆମ ବାରିପଦାର ଜୁବଲି ପାର୍କ। ଏଇଟା ବାସ୍ କଚେରୀ ପାଖରେ ଅଛି। ବହୁତ ସୁନ୍ଦର ପାର୍କଟେ, ମୁଁ ଆପଣମାନଙ୍କୁ ସେୟାର କରିବି। ତ ଚାଲନ୍ତୁ ଭିତରକୁ ଯିବା। ଯାଉ ଯାଉ ଆମ ଗେଲୁ ଦେଖିଦେଲେ କୋକୋ। ଗେଲୁ, କୋକୋ କାଇଁ ଲୋ? କୋକୋ କାଇଁ? କୋକୋ କାଇଁ ଲୋ? ନେଇଯିବା କୋକୋ ତାକୁ। ଚାଲ ଭିତରକୁ। ତ ନେଇ ଆସିଲା ଏଇଟା ଗୋଟେ କ'ଣ ପ୍ୟାକେଟଟା ଆଉ ବାଦାମ। ପାର୍କରେ ବସିକି ଟିକେ ଟିକେ ଖାଇବା। ଚାଲ ଯିବା ଭିତରକୁ। ଆଉ ପୁରା ମସ୍ତ ଭ୍ୟୁଟା ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ। ଏବେ ଟାଇମ୍ ଅଲରେଡ଼ି ହେଇଛି 3:30, 4ଟା ପାଖାପାଖି। ଛୋଟ ଛୁଆ ଯେହେତୁ ସନ୍ଧ୍ୟା ହେଇଯାଉଛି ଜଲ୍ଦି, ତ ସେଥିପାଇଁ ଜଲ୍ଦି ପଳେଇ ଆସିଲୁ। ଚାଲନ୍ତୁ ଯିବା।
ଏଇଟା
ମସ୍ତ ହେଇଛି ଏଇଟା ନା? ଏଇଟା ନୂଆଟା ଆକ୍ଚୁଆଲି ହେଇଛି ନା? ଏଇଟା ଗୋଟେ ଯୋଉ କ'ଣ ବାଲେଶ୍ୱରରେ କି ପାର୍କ ଗୋଟେ ଖୋଲିଛି, ସେଠି ବି ଏଇଟା ଗୋଟେ ବଡ଼ଟେ କରିଛନ୍ତି। ମସ୍ତ ହେଇଛି ଏଇଟା। ଏଇଠି ନା ମୁଁ ବେବିକୁ ଏମିତି ଧରିବି, ତମେ ଏମିତି ଗୋଟେ ପୋଜ୍ ନବ ହେଲା। ଫଟୋଟା କ୍ଲିକ୍ କରିବା ମସ୍ତ ଲାଗିବ। ଶୀତ ଦିନ ପାଇଁ ଏଇଟା ସବୁ କ'ଣ ହରଗୌରା ଗଛ, ଯୋଉ ଛୋଟବେଳେ ମେଞ୍ଜିଆତି କରିକି ଲଗାନ୍ତି, ସେଇ ଗଛ ଲାଗିଛି ଏଠି ଢେର ସାରା। ଏଇଟା ରାତିରେ ୱାଟର ସିଷ୍ଟମଟା ଅନ୍ ହବ। ଆଉ ଯେହେତୁ ଶୀତ ଦିନ ତ ବହୁତ ସାରା ଫୁଲ ଗଛ ଆହୁରି ଚାଲିଛି ଲଗା ଲଗି। ଆଉ ଏଇପଟରେ ବହୁତ ବଡ଼ ପାର୍କଟା, ଏପଟେ କିଛି ଅଛି, କିନ୍ତୁ ଆମେ ଭିତରକୁ ଯିବା। ସେପଟେ ଆହୁରି ଭଲ ଭ୍ୟୁ ଅଛି, ବୋଟିଂ ସିଷ୍ଟମ ବି ଅଛି। ସେ ଚାଲ,
ଦେଖିଲ,
ତୁ ବୋଟିଂ କରିବୁ ମାମା? ତୁ ବୋଟିଂ କରିବୁ? ତୋ ପାପା କାନ୍ଧରେ ବସିକି ବୋଟିଂ କରିବୁ, ଚାଲ। ସେ
ଏଇଠି ବସିବା ହେଲା, ପରେ ଯିବା।
କୋଉଠି ବସିବା?
ସେଇଠି ସେଇଠି।
ଏଇଠି ବସିବା, ଏଇଠି ଫାଷ୍ଟରେ। ସେ ବୋଟିଂ କରିବା ଦେଖିବ।
ହଁ,
ମାମା, ତମେ ବୋଟିଂ ଦେଖିବ?
ଦେଖ ନା କେତେ ବଡ଼।
ଭିତରକୁ ଯିବାନି, ଏଇଠି ବସିବା। ଏ ଦେଖ କେତେ ବଡ ହଂସଟେ ପାଣିରେ ଘୁରୁଛି। ହଁ, କେତେ ବଡ ପାର୍କଟା ଖାଲି ଦେଖନ୍ତୁ, ମାନେ ବହୁତ ବଡଟେ। ଆରେ ଏଇଟା ବି ନୂଆ ହେଇଛି, ଏଇ ସ୍ଲାଇଡରଟା ଦେଖ ଏଇପଟେ। ଏଇଟା ଦେଖିଲ ନା, ଛୋଟ ଛୁଆଙ୍କ ପାଇଁ ଏଟା। ଏ ହାତୀଟା ଏଇଟା ନୂଆ ହେଇଛି ଏବେ।
ହଁ, ଏଇଠି ଘୁରିକି ପଡ।
ଘୁରିବାକୁ ପଡିବାଟା ଦେଖୁଛ ନା, ନୂଆଟା ଏଇଟା ହେଇଛି, ଏଇଟା ହେଇନଥିଲା। ଆହୁରି ସେପଟରେ ବହୁତ ନୂଆ କିଛି ହେଇଥିବ, ଆମେ ଆସିନାହାନ୍ତି, ହେଇଗଲାଣି 4-5 ମାସ, ତ ବହୁତ ସାରା ଚେଞ୍ଜ ହେଇଗଲାଣି। ତ ଚାଲ, ଏଠି ବାବା ପ୍ରାନ୍ସି ବସିଲେ, ଟିକେ ଏଇଠି ବସିବା। ସେପଟଟା ଆକ୍ଚୁଆଲି ଖରା ହେଇଛି, ତ ରେଷ୍ଟ ଟିକେ ଯିବା। ଚାଲ, ନିଅ ନିଅ, ତମେ ଖାଅ। ମିସ୍ ପ୍ରାନ୍ସି ମ୍ୟାଡ଼ାମ, ଆପଣ ଖାଆନ୍ତୁ।
ହଁ,
ଆମ୍ କରିଦେବେ ସେ ଆମ୍ କରିଦେବ, ଦେଖୁଛ ଆମ୍। ମାମା, ତମେ କୋଉଟା ଖାଇବ? ସେ ତାକୁ ବାଦାମ ପେଟକୁ ଆଗ ଧରି ନେଇଛି। ମାମା, ମତେ ଦିଅ ଦିଅ। ବାବାଲେ ବାବାଲେ ବାବାଲେ, ଦଉଛୁ ନା ନେଇଯାଉଛୁ?
ଏଟା ଭଲ ମାଲ ନୁହେଁ ହେଲା, ଖୋଲିନି।
ଫୁଲି ନା, ମାନେ ତା କଲରରୁ ଜଣା ପଡୁଛି ପୁଡି ଯାଇଛି। ହଁ, ଯାହା ହଉ ଆଣିଛନ୍ତି, ଖାଇଦବ ଆଉ କଣ।
5 ଟଙ୍କା ପ୍ୟାକେଟ।
ହେଲୁ, କଣ ଖାଉଛୁ ଲୋ? କଣ ଖାଉଛୁ? ଆମ୍ କରୁଛୁ? ମତେ ଦବୁ? ତ ମାଗ ତ ଟିକେ, ତ ମାଗ ତ ଦେଖ।
ହଁ, ଦିଅ ଦିଅ
ନାଇଁ ନାଇଁ,
ଦିଅ ଦିଅ।
ଦିଅ ଟିକେ ଆମକୁ, ଦିଅ ଟିକେ। ସେ ଆମ୍ କରୁଛି, ଆମ୍। ଦାନ୍ତ ନାହିଁ ପାଟିରେ, ତାକୁ ମାନେ ଓଦା କରିଦଉଛି, ନରମ କରି ଖାଉଛି ଟିକେ। ଆମ୍ କରୁଛ ଗେଲୁ ମାମା? ଲୋ ବାବା ଲୋ। ତ ଚାଲ ଏବେ ଯିବା ସେପଟକୁ। ଗେଲୁ ମାମା, ତମେ ଆମ୍ କଲ?
ଲୋ ଲୋ, କୋଉ ଚାଇନିଜ ଭାଷାରେ କଥା କହୁଛି କେହି ବୁଝିପାରିବେନି। ତା ତା ନା କା କଣ ସେ କଣ ଗରମ ନଉଛୁ ତାକୁ?
ମୁଣ୍ଡ ଗରମ ହଉଛି, ଖୋଲିଦେନା। ଦେଖୁନ ପାଣି।
ସେ କଥା ନୁହେଁ, ସେ ଖୋଲି ଦଉଛି ଖାଲି। ତା ସେଟା ମାନେ ପିନ୍ଧି ନାହିଁ ନା, ତାପରେ ନଣ୍ଡା ମୁଣ୍ଡରେ ପିନ୍ଧି ସେଟା ଅଲଗା ଲାଗୁଛି। ଥାଉ ମାମା, ଥାଉ ଥାଉ, ଚଲ। ବାବା କି ଗୀତ ତାର ଖାଲି ଦେଖ, ଘରେ ପାଟି ସେଠି ବୋଟିଂ କରିବ ମାମା। ଏଇଟାର ଗୋଟେ ସ୍ମୃତି ଅଛି। ମୁଁ ଫାର୍ଷ୍ଟ ଟାଇମ୍ ଆସିଥିଲି, ଏଇଠି କଚଡ଼ା ଖାଇକି ପଡ଼ିଥିଲି ତା ଭିତରେ ଗଳିକି। ଆଉ ମୁଁ ଜୀବନରେ ବସିବିନି ସେଗୁଡ଼ାକରେ। ଆମ ମାମୁଲିର ମୋର ଆସିଥିନୁ ବେବିନାର ମୋର, ବେବିନା ଚଢ଼ିକି ଆରାମସେ ସେ ଖସି ପଇଲା। ମତେ କହିଲା ମାଇଁ ତମେ ବସ, ମୁଁ ତ ପଶିଯାଇଛି। ଏଇଟା ସେ ଗା ଦୁଗୁଣା ପଡ଼ିଲି ମାନେ। ହେଇଲୋ ବାବାଲୋ, ଘୋଡ଼ା ଉପରେ ବସିଲାଣି ମୋ ଗେଲୁ।
ଧର ଏଇଠି ଧର ଧର
ଧର ଧର, ସେ ଏଇଟାକୁ ଧର, ଏଇଟାକୁ ଧର, ହଁ ରଡ଼ଟାକୁ ଧର, ହଁ। ଏ ଗୁଡ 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 ଗୁଡ। ଏଇଟା ଏ ମୋ ଘୋଡ଼ା ଉପରେ ବସିଛି। କିଏ କି ଗୀତ ଗାଉଛି? ସେ ଠିଆ ହେଇଛି, ବସି ନାହିଁ, ତାକୁ ବସେଇ ଦିଅ।
ଧର। ହଁ,
ହଁ ହଁ ହେଲା। ଗୁଡ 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 ଗୁଡ, ଧରିଥିବ ତାକୁ ଭଲସେ। ବାବା ଲୋ, କାହିଁକି ମୋ ଗେଲୁ? ଗୀତ ଗାଉଛି, ତା ଗୀତ ଗାଇବା ଚାଲିଛି। ପାର୍କ ବୁଲିছে ମାମା। ଏପଟ ଭ୍ୟୁଟା ଏମିତି କିଛି ଅଛି, ଆଉ ଲାଷ୍ଟ ସେପଟ ଯାଏ ଅଛି ପୁରା। ଏଠି ଗୋଟେ ପୋଲ ଅଛି। ବାବା ରିଲ୍ସ ଦେଖ, ୱାଓ ବାଲା ରିଲ୍ସ। ଉଫ୍, ପୁରା ଶାହରୁଖ ଖାନ ତେରେ ନାମ। ତ ଏପଟେ ଏମିତି କିଛି ଭ୍ୟୁ ଅଛି। ତ ଚାଲ ସେପଟେ ଯିବା। ଏଇ ଏଇ ଶୁଣ, ଶାହରୁଖ ଖାନ ତେରେ ନାମ ଦେଖ, ସେଇଠି ଚାଲିଛି। ହଁ, ତୁମେ ରିଲ୍ସଟା ଦେଖିନା ହେଲା, ମୋ ଫୋନରେ ଦେଖିବ, ମୁଁ ରଖିଛି, ସୁଟ୍ କରିଛି। ତାକୁ ବସାଅ, ଘୁରେଇବା। ଏ ଧର ଧର ମାମା, ଧର ଧର, ତାକୁ ଧରିଥିବ, ମୁଁ ବୁଲଉଛି ହେଲା, ଟିକେ ବୁଲେଇବି ତ।
ନା ନା ନା, ଏଇ ଖସିଲା।
ଏ ଏ ଟିକି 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 ଟିକି, ମୋ ଟିକି ମାମାଟା କାହିଁକି, ମୋ ଗେଲିଟା କାହିଁକି? ଏଟା କିଛି କଣ କରୁଛି ଗୋଟେ?
ଅଛି, ଡରି ଯାଉଛି,
ହଁ ନା ଡରୁଛି ନା, ଦେଖୁନ ଗୀତ ଗାଇଲାଣି। ତା ମୁହଁଟାକୁ ଦେଖ ଖାଲି, ତା ଉପରେ ବେକକୁ ରଖିଦଉଛି। ହଁ ମାର ତାକୁ, ମାର ମାର, ଘୁରୁଛୁ କେନେ ର।
ଖସି ଯାଉଛି।
ଏଇଟା ମାନେ ମେନଲି କଣ, ସେ ଡ୍ରେସଟା ସିଲ୍କ ଡ୍ରେସଟା ପିନ୍ଧିଛି ନା, ଏଇଟାରେ ବସାଅ, ଏଇଟା ଟିକେ ସ୍ପେସ୍ ଅଛି। ସେଟା ବି ତ ସ୍ପେସ୍ ଥିଲା, ସେଟା ବି ଧରିବାକୁ ନାହିଁ, ସେଟା ଧରିବାକୁ ଥିଲା।
ମୁଁ ଖସି ଯାଉଛି।
ମାନେ ତା ଡ୍ରେସଟା ପାଇଁ, ତା ଡ୍ରେସଟା ସିଲ୍କ ଡ୍ରେସଟା ନା, ସେଥିପାଇଁ ଖସି ଯାଉଛି। ବାବା ବାବା, ସିଏ ନାଚି ଦଉଛି।
ଏଇଟା ନାହିଁ ଜାଣିଛ।
ଏଇତ ଗେଲି, ଏଇତ। ଆଗ ଥର ଟୋଟାଲ ଜାଣିନଥିଲା, ଏବେ ଟିକେ ଜାଣିଲାଣି। ଆ ପରେ ଆସିଲେ ଆହୁରି ଚଗଲା ହବ। ଏଟାରେ ବସିବି, ସେଟାରେ ବସିବି, ସେଟାରେ ବସିବି। ଏଇଠି ବସାଅ ନା, ଏଇଟା ବଢିଆ ହେଇଛି। ସରିଲା, ପୁଣି କୋଉଠିକି ଯିବ?
ସବୁ ଖେଳ
ତ ଆମ ଟାକଲିକୁ ଦେଖ, ତା ମୁଣ୍ଡରୁ ଏଟା ଖୋଲା ହେଇଗଲା। ତ ଏବେ ଯିବା ସେପଟେ, ସେପଟେ ବୁଲାବୁଲି କରିକି ଘରକୁ ଯିବା। ଚୁକୁଲୁ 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 ଚାଲିଛନ୍ତି ଆମ ମିଷ୍ଟର ପଛରେ ବାଦାମ ଖାଇ ଖାଇକି। ସେ ଖାଲି କହୁଛନ୍ତି ବସ, ମୁଁ ଟିକେ ବାଦାମ ଖାଇବି, ତାପରେ ପଳେଇବା। ଖାଲି ତ ବାଦାମ ଖାଇବା, ଆଉ କିଛି ବୁଲାବୁଲି ନାହିଁ। ତ ଏପଟେ ଭ୍ୟୁଟା ଦେଖୁଛି, ଏପଟେ ବି ବହୁତ ସୁନ୍ଦର ଭ୍ୟୁ ହେଇଛି। ଆଉ ଏଇଟା ପ୍ରାୟ ନୂଆ ସବୁ ତିଆରି ହେଇଛି ସେପଟ ଲାଇନଟା। ଚାଲ ସେପଟେ ଯିବା। ଏଇଟା ସବୁ ଗଛ ଲଗା ହବ, ଶୀତ ଦିନ ଯେହେତୁ ସବୁ ଫୁଲ ଗଛ ଲଗା ହବ, ଲାଗି ନାହିଁ, ବାସ୍ ଅଳ୍ପ କିଛି ଲାଗିଛି, ନହେଲେ ବହୁତ ବଢ଼ିଆ ଲାଗିବ। ଆଉ ମାସେ ପାଖାପାଖି ପରେ ଆସିଲେ ଆହୁରି ସୁନ୍ଦର ଲାଗିବ। ଏ ତଳେ ଏଠି ବହୁତ ସାରା ଫୁଲ ହେଇଛି। ସେଇପଟେ ଚାଲନ୍ତୁ ଯିବା, ସେଇଠି ବହୁତ ସୁନ୍ଦର ସୁନ୍ଦର ଭ୍ୟୁ ଅଛି, ଦେଖାଉଛି ଆପଣମାନଙ୍କୁ। ତମର କଣ ଚାଲିଛି? ମା ଲୋକକୁ ଘୁମେଇ ଘୁମେଇ ଦେଖ ମାମା ତୋ ବାବାଙ୍କୁ।
ଝିଅ ଦେଖି ହସୁଛି।
ତ ତ ବାବା ଦେଖ କେମିତି ଢୋଳଉ, ଦେଖ ଆମ ତ ବାବା କେମିତି ଢୋଳେଇ ଢୋଳେଇ ଆସୁଛନ୍ତି, ଦେଖୁଛୁ? ଖାଲି ବାଦାମ ଖାଇବା ପାଇଁ ସେ ପାର୍କ ଆସିଛନ୍ତି। ବାଦାମ ଖାଇକି ଘରକୁ ପଳେଇ ଚାଲ, ଆଉ କିଛି ଦରକାର ନାହିଁ, ଚାଲ। ହଁ, ମୋ ମାମୁନୁ ବି ରାଗି ତମ ପାଟି କଲାନି। ହଁ, ଏ ଆମ କଥା ବୁଝୁନ, ଖାଲି ବାଦାମ ଖାଇ ଘରକୁ ପଳଉଛ। ଓ ମୋ ଗେଲୁ ଯା, ମୁଁ ଏପଟେ କୁଆଡ଼େ ପଳେଇ ଆସିଲିଣି, ଭିଡ଼ିଓ ଚକର ମୁଁ ସେପଟେ ସେପଟେ ପଳେଇଲିଣି। ଚାଲ ସେପଟେ ଯିବା, ଦୁଇଟା ଫଟୋ କ୍ଲିକ୍ କରିକି ଘରକୁ ଯିବା। ତ ଏପଟକୁ ପଳେଇ ଆସିଲୁ। ଏପଟ ଭିଉଟା ଦେଖନ୍ତୁ, ଏଇଟା ସବୁ ନୂଆ ଆକ୍ଚୁଆଲି ତିଆରି ହେଇଛି ସବୁ, ଏଇଟା କିଛି ବି ନଥିଲା। ଏଇଟା ଦେଖନ୍ତୁ କେତେ ସୁନ୍ଦର ଗୋଟେ ହାତଟେ, ତା ଭିତରେ ଗୋଟେ ଗଛ ଲଗା ହେଇଛି। ବାବାଲୋ କି ଗୀତ! ଏ ଆଉ ଏଇଠି କିଛି ଅଛି। ଏଇଠି କେତେ ସୁନ୍ଦର ଦେଖନ୍ତୁ, ଦିଟା ହାତୀ ପୁରା ଗ୍ରୀନରେ ଏଇ ଯୋଉ ତିଆରି ହେଇଛି, ଗ୍ରୀନ୍ ଗ୍ରୀନ୍ ହାତୀ ଦିଟା। ଆଉ ୟା ପାଟି ଆଁ କରିକି ରହିଛି, ସବୁ ପଳେଇବ ଖାଇବାକୁ ବୋଲି। ତ ଏଇଟା ଏ ଦିଟା ଫଟୋ ଉଠେଇବା। ସାର୍, ଏ ଦିଟା ଫଟୋ ଉଠେଇ ଦିଅ। ଆସ ତମେ, ଭଲ ବାଦାମ ଖାଉଛ ଆଜି ତମେ। ଆସ ନା ତମେ ଏଇଠି ଖାଲି ଦିଟା ଫଟୋ ଉଠେଇବା। ଆଜ୍ଞା ଝୁଲିବି? ହଉ ଚାଲ, ତମେ ଝୁଲେଇ ଦବ ଟିକେ। ଚାଲ ସେଇଠି ଝୁଲିବା, ବାବା ଡାକିଲେଣି। ଏଇଠି ଝୁଲିବା, ଏଇଠି ମାମା ଝୁଲିବ, ଏଇଠି ଘୁରିବ, ଏଇଠି ଘୁରିବ, ତମେ ଏଇଠି ଘୁରିବ। ତ ଏଠି ଆମ ବସିଲା ଗୁଡୁଲୁ ମାମା, ସେ ଅନେଇଛି ପୁରା ଷ୍ଟାଚୁ ହେଇକି।
ଫଟିକି ଯାଉଛ।
ତ ଏପଟେ ଟିକେ ପଳେଇ ଆସିଲେ, ଏପଟେ କିଛି ଛୋଟ ଛୁଆଙ୍କର ଏପଟେ ଅଛି ସବୁ। ଏଇଟା ଆକ୍ଚୁଆଲି ନୂଆ ତିଆରି ହେଇଛି, ତ ସେଥିପାଇଁ ଆମେ ଭାବିଲୁ ଏପଟେ ଆସିବା, ଏଇଠି ଖେଳିବା। କିନ୍ତୁ ଏଇଟା କିଛି ବି ରେଡ଼ି ହେଇନାହିଁ, ସବୁ ନୂଆ ଅଛି, ତ ସେଥିପାଇଁ ତାକୁ ଅଫ୍ କରାହେଇଛି, ଖୋଲା ହେଇନି, ଏଇଟା ସବୁ ବନ୍ଦ ଅଛି ଏପଟେ। ଏଇଟା ନୂଆ ଏବେ ଚାଲିଛି, କାମ ଚାଲିଛି, ସେଠି ବି ଆହୁରି ସବୁ କାମ ଚାଲିଛି। ତ ଚାଲ ଏବେ ଯିବା ଘରକୁ। ଆଉ ଏଇଠି ବି କିଛି ଲାଇଟିଂ ସିଷ୍ଟମ୍ ଅଛି, କିନ୍ତୁ ଏଇଟା ସବୁ ସନ୍ଧ୍ୟା ହେଲେ ଅନ୍ ହେବ। କିନ୍ତୁ ଆମେ ଏବେ ଘରକୁ ପଳେଇବା, କାହିଁକିନା ଛୁଆକୁ ଥଣ୍ଡା ଧରିବ ବେଶୀ ଲେଟ୍ ହେଲେ ରାତି କଲେ। ତ ଚାଲ ଏବେ ଘରକୁ ଯିବା। ବାସ୍ ବୁଲାବୁଲି ସରିଲା, ମୁଁ ଆପଣମାନଙ୍କୁ ବି ସେୟାର କଲି, କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ପାର୍କଟା ଯାହା ଯେତିକି ପାରୁଛି ବୁଲାବୁଲି ସରିଲା।
ଆସିଥିଲେ ବୋଲି ଜଲ୍ଦି ଯାଉଛେ ନା, ମାନେ ଏବେ ଆସିନେ ରାତି କରି ଯାଇଥାନ୍ତେ।
ହଁ,
ଆଉ ଆମର ତ ଛୋଟ ଛୁଆ ପୁଣି
ଆମର ମେନ୍ ହେଲା ଛୋଟ ଛୁଆ ପାଇଁ ଜଲ୍ଦି ପଳେଇଗଲେ ଆଉ ଜଲ୍ଦି ବି ଏଠୁ ବାଏ ବାଏ କଲେ। ନହେଲେ ଏବେ ଆସିଥିଲେ ଭଲ ଲାଇଟିଂ ସବୁ ହବ, ଟିକେ ଫଟୋ ଫଟୋ କ୍ଲିକ୍ କରିଥିଲେ ଭଲ ହେଇଥାନ୍ତା। ଚାଲ।
ଏମିତି
ହଁ, ଏଠି ପୂଜା ଚାଲିଛି,
କୁମାର।
କିଛି ତ ପୂଜା ଚାଲିଛି। କୁମାର ପୂର୍ଣ୍ଣିମା ଚାଲ। Evening view Baripada town Bada Bazar. ପାର୍କରୁ ଆସିଲା ପରେ ବେବିକୁ ମୁଁ ଟିକେ ଖୁଏଇଦେଲି। ଖୁଆଇ ସାରିଲା ପରେ ତାକୁ ମା ଟିକେ ତେଲ ମାଲିସ କରିଦେଉଛନ୍ତି, କାହିଁକିନା ଯେହେତୁ ଯାଇଥିଲୁ ବାହାରକୁ, ଥଣ୍ଡା ବି ଟିକେ ତାକୁ ହେଇଯାଇଛି, ସେଥିପାଇଁ ତାକୁ ତେଲ ମାଲିସ କରିଦେଉଛନ୍ତି। ଆଉ ମୁଁ ନେଇ ଆସିଲି 1 କପ୍ ଟି। ତ ସନ୍ଧ୍ୟାରେ ତ ଚାହାଟା, କିନ୍ତୁ ମୁଁ ଟୋଟାଲ୍ ବି ଆକ୍ଚୁଆଲି ଚାହା ପିଏନି। ଏଇଟା ଆକ୍ଚୁଆଲି ବାପାଙ୍କ ପାଇଁ ମାଆଙ୍କ ପାଇଁ କରିଥିଲି, ତ ଟିକେ ବଳିଲା ସେଥିପାଇଁ ମୋର, ତ ମୁଁ ଟିକେ ପିଇଦିଏ। ପିଇ ସାରିଲା ପରେ କ'ଣ ଦେଖିବା ରାତି ପାଇଁ କ'ଣ ରୋଷେଇ କରିବା। ମିଷ୍ଟର ଆମର ବାହାରି ଗଲେଣି ମାର୍କେଟ ପୁଣି ବୁଲିବାକୁ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିଛି ତ ଲାଇକ୍, ସେୟାର ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।